ଅନ୍ୟ ଯେତେ ପଞ୍ଚାୟତରେ ଆମେ ନବୀନ ଓଡିଶା କାର୍ଯ୍ୟକ୍ରମରେ ଭାଗ ନେଇଛୁ, କୋଉଠି ଏତେ ସଂଖ୍ୟାରେ ଲୋକ ଏକାଠି ହବା ଆମେ ଦେଖିନୁ। ତେଣୁ କପାଳେଶ୍ବର ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ଆମ ଏ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ, ପଞ୍ଚାୟତବାସୀଙ୍କୁ ମୋର ଅନ୍ତରରୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ନବୀନ ବାବୁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ସରକାରରେ ଅଛନ୍ତି। ମୁଁ ଟିକେ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ 1999 ମସିହା ମହାବାତ୍ୟାର କଥା, ଯେତେବେଳେ ଏତେ ବଡ ଗୋଟେ ବାତ୍ୟା ସାରା ଓଡ଼ିଶାକୁ ଗୋଟେ ଧ୍ୱଂସ ସ୍ତୂପରେ ପରିଣତ କରିଦେଇ ଗଲା, ସେତେବେଳେ ଓଡ଼ିଶା ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆମ ପାଖରେ ରାସ୍ତାରେ ପଡିଥିବା ଗଛ କାଟିବା ପାଇଁ କୁରାଢ଼ୀଟିଏ ମଧ୍ୟ ନଥିଲା ଓଡ଼ିଶା ସରକାର ପାଖରେ। ସେବେଠୁ ଏବେ ପର୍ଯ୍ୟନ୍ତ ଯୋଉ ଯାତ୍ରା, ଇଏ ଯାତ୍ରା କେବଳ ସମ୍ଭବ ହେଇଛି ନବୀନ ଓଡ଼ିଶାରେ। ମୁଁ ଏଇଥିପାଇଁ ଏକଥା କହୁଛି ଯେ ଏକଥା ଆମ ଓଡ଼ିଶାର କେହି ଲୋକ କହୁନାହିଁ, ଇଏ କଥା କହୁଛି ମିଳିତ ଜାତିସଂଘ, ଯିଏ ସାରା ବିଶ୍ୱର ସବୁଠୁ ବଡ ସଂସ୍ଥା। ସେ କଣ କହୁଛି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯଦି କାହାଠାରୁ କିଛି ଶିଖିବାର ଅଛି, ତାହେଲେ ତୁମେ ଯାଅ ଓଡ଼ିଶା, ତୁମେ ଯାଅ ନବୀନ ପଟ୍ଟନାୟକଙ୍କ ପାଖକୁ। 1999 ମସିହାରେ ଯାହା ଦିନେ ଆମର ସବୁଠୁ ବଡ ଦୁର୍ବଳତା ଥିଲା, ଆମକୁ ଖାଇବା ପାଇଁ ମିଳୁନଥିଲା, ଗଛ କାଟିବା ପାଇଁ କୁରାଢ଼ୀଟିଏ ମିଳୁନଥିଲା, ସେଇ ରାଜ୍ୟ ଓଡ଼ିଶା ସାରା ବିଶ୍ୱକୁ ଆଜି ସନ୍ଦେଶ ଦଉଛି, ଦେଖ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସାମ୍ନା କରିବା ପାଇଁ ପଡେ। କେତେ ବାତ୍ୟା ଆସିଛି, କେତେ ବନ୍ୟା ଆସିଛି, ହୁଡୁହୁଡୁ ଆସିଛି, ତିତଲି ଆସିଛି, ଫନି ଆସିଛି, କାନ୍ଥ ଭଳିଆ କବାଟ ଭଳିଆ ଆମ ପାଖରେ ଠିଆ ହେଇଛନ୍ତି ନବୀନ ପଟ୍ଟନାୟକ। ହଁ କି ନାହିଁ? ନବୀନ ପଟ୍ଟନାୟକ ବିଚାର କଲେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ସେ ଭାବନ୍ତି। ବିଚାର କଲେ, ଦେଖିଲେ ଯେ ଆମ ଅଭାବୀ ଗରିବ ଓଡ଼ିଆ ପରିବାରରେ ଯଦି ଛୋଟ ରୋଗ ବୈରାଗଟିଏ ହଉଛି, ଅଭାବୀ ଗରିବ ଓଡ଼ିଆ ପରିବାରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି। ଗରିବ ପରିବାରରେ ଯିଏ ରୋଜଗାରିଆ ସଦସ୍ୟ, ସେ କଣ କରେ? ଗୋଟେ ବଡ ରୋଗ ହେଲେ ଗାଈ ଛେଳି ମେଣ୍ଢା ବିକିବ, ନିଜର ଯୋଉ ଦୋ ଫସଲି ସୁନାର ଜମି ଅଛି ତାକୁ ବନ୍ଧା ପକେଇବ, ନହେଲେ ପୁରୁଣା ଅମଳରୁ ଯଦି କୋଉଠି ସୁନା ରୂପା କିଛି ଅଛି ତାକୁ ନେଇକି ବିକିବ, ନହେଲେ ବନ୍ଧା ପକେଇବ। 5,000 10,000 ମହାଜନ ସାହୁକାର ଧନୀ ଲୋକଙ୍କ ପାଖରୁ ହାତ ପତେଇ ଆଣିବ। ଇଏ ଥିଲା ଆମର ଗୋଟେ ରୋଗ ବୈରାଗ ହେଲେ ଅଭାବୀ ଓଡ଼ିଆ ପରିବାରର ଅବସ୍ଥା। କିନ୍ତୁ ଏଇ କଥା ହୃଦୟଙ୍ଗମ କଲେ ଯେ ଓଡ଼ିଶାକୁ ଆଗକୁ ଯିବା ପାଇଁ ହେଲେ ଆମର ୟାର ଗୋଟେ ଦୃଢ ପ୍ରତିକାରର ଆବଶ୍ୟକତା ଅଛି, ଯୋଉଥିପାଇଁ ନେଲେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତାର ନାଁ ହଉଛି ହେଲ୍ଥ କାର୍ଡ। ମା ମାନଙ୍କ ପାଇଁ 10 ଲକ୍ଷ, ଭାଇମାନଙ୍କ ପାଇଁ 5 ଲକ୍ଷ। କେବଳ 10 ଲକ୍ଷ 5 ଲକ୍ଷ ଥରେ ନୁହେଁ, ଯଦି ଏ ବର୍ଷ ମାଟିଏ ତାର ରୋଗ ହେଇଛି 10 ଲକ୍ଷ ଟଙ୍କା ବଡ ହସ୍ପିଟାଲରେ ଯାଇ ଖର୍ଚ୍ଚ କରିଦେଇଛି, ପୁଣି ମାର୍ଚ୍ଚ ମାସରେ ଆଉ 10 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଭରିଦେବେ ସେଥିରେ। ଭାଇଟିଏ ଯଦି ଏ ବର୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ପୁଣି ଆର ବର୍ଷକୁ 5 ଲକ୍ଷ ଟଙ୍କା ଭରିଦେବେ କାର୍ଡରେ। କିଏ କରେ ଏ କଥା? ଆମ ପରିବାରରେ ଯିଏ ରୋଜଗାରିଆ ସଦସ୍ୟ, ଆମ ପରିବାରରେ ଯିଏ ମୁରବୀ, ସିଏ କଥା କରନ୍ତି। ସେମିତି 4.5 କୋଟି ଓଡ଼ିଆଙ୍କର ମୁରବୀ।